ଜୟ ଜଗନ୍ନାଥ। ନମସ୍କାର, ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମୋ ପାକଶାଳକୁ। ଆଜି ମୁଁ ଟମାଟୋ ଚାରୁ ବା ଟମାଟୋ ରେସମ ତିଆରି କରିବା ପାଇଁ ଯାଉଛି। ଟମାଟୋ ଚାରୁ ପାଇଁ ଯାହା ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। 5ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଟମାଟୋ ଚାରୁ କରିବାକୁ ନେଇଛି। 2ଟା ମିଡ଼ିୟମ୍ ସାଇଜ୍ର ମୂଳାକୁ ମୁଁ ଏମିତି ଗୋଲ ଗୋଲ କରି କାଟି ଦେଇଛି। ମୂଳା ପକାଇ ଆମେ ଟମାଟୋ ଚାରୁ ତିଆରି କରିବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଚାରୁରେ ଫୁଟଣ ଆମେ କ'ଣ ଦେବା ଦେଖିଦେବା। ସୋରିଷ, ହିଙ୍ଗୁ, ଜିରା, ମେଥି, ଶୁଖିଲା ଲଙ୍କା, ରସୁଣ, ଭୃସୁଙ୍ଗା ପତ୍ର, ଆମ୍ବୁଲ, ଲୁଣ, ହଳଦୀ ଗୁଣ୍ଡ ଆଉ କଞ୍ଚା ଲଙ୍କା ଦରକାର। ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ଏବେ ଟମାଟୋ ଚାରୁ ତିଆରି କରିଦେବା। ଟମାଟୋ ଚାରୁ ତିଆରି କରିବା ପାଇଁ ଟମାଟୋକୁ ଭଲ ଭାବରେ ପାଣିରେ ମୁଁ ଧୋଇ ଦେଇ ଏମିତି ମୁଁ କାଟି ଦେଇଛି। ଏବେ ଟମାଟୋକୁ ଆମେ ସିଝେଇ ଦେବା। ଟମାଟୋକୁ ସିଝେଇବା ପାଇଁ ଗୋଟେ ପ୍ରେସର କୁକର ନେଇ ଗ୍ୟାସରେ ବସେଇଦେବା। ପ୍ରେସର କୁକରରେ ଟମାଟୋକୁ ପକାଇଦେବା। ଏମିତିକା ଲାଲ ଲାଲ ଟମାଟୋ ହେଇ ଭଲ ଭାବରେ ପାଚିଥିବ, ଟମାଟୋ ଚାରୁ ତିଆରି କରିବା ପାଇଁ ଆମେ ନେବା। ଏବେ ଏଥିରେ ମୂଳାକୁ ବି ପକାଇଦେବା। ମୂଳାକୁ ବି ମୁଁ ଭଲ ଭାବରେ ପାଣିରେ ଧୋଇ ଦେଇଥିଲି। ଏବେ ଗୋଟେ ଗ୍ଲାସ୍ ପାଣି ପକାଇଦେବା। ଏଥିରେ ଅଧା ଟିସ୍ପୁନ୍ ହଳଦୀ ଗୁଣ୍ଡ ପକାଇଦେବା। ପରେ ଆମେ ଲୁଣ ପକାଇବା। ଏବେ ଅଳ୍ପ ଟିକେ ଲୁଣ ପକାଇଦେବା। ସବୁ ଭଲ ଭାବରେ ମିଶାଇଦେବା। ଏବେ ଗ୍ୟାସକୁ ଅନ୍ କରିଦେବା। ପ୍ରେସର କୁକର ଢାଙ୍କୁଣୀ ଢାଙ୍କିଦେବା। 2ଟା ହୁଇସିଲ୍ ଦେଲା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଟମାଟୋକୁ ଆମେ କୁକ୍ କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, 2ଟା ଯାକ ହୁଇସିଲ୍ ଦେଇଦେଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ପ୍ରେସର କୁକରକୁ ଥଣ୍ଡା ହେଲା ପର୍ଯ୍ୟନ୍ତ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରେସର କୁକର ଥଣ୍ଡା ହେଇଗଲା। ଏବେ ଆମେ ଢାଙ୍କୁଣୀ ଖୋଲିଦେବା। ଟମାଟୋ ଭଲ ଭାବରେ ସିଝି ଯାଇଛି, ମୂଳା ବି ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଟମାଟୋକୁ ଅଲଗା ଗୋଟେ ପ୍ଲେଟକୁ କାଢ଼ିଦେବା। ଟମାଟୋକୁ ସିଝେଇକି ମୁଁ ଟମାଟୋ ଚାରୁ ତିଆରି କରୁଛି। ଆପଣମାନେ କଞ୍ଚା ଟମାଟୋରେ ବି ଛୋଟ ଛୋଟ ଟମାଟୋକୁ କାଟି ଟମାଟୋ ଚାରୁ ତିଆରି କରିପାରିବେ। ଟମାଟୋ ଥଣ୍ଡା ହେଲା ପର୍ଯ୍ୟନ୍ତ କିଛି ସମୟ ଆମେ ବାହାରେ ରଖିଦେବା। ମୁଁ ତ ଦର୍ଶକ ବନ୍ଧୁ ମୂଳା ପକାଇ ଟମାଟୋ ଚାରୁ ତିଆରି କରୁଛି। ଆପଣମାନେ ଭେଣ୍ଡି ପକାଇ ବି ଟମାଟୋ ଚାରୁ ତିଆରି କରିପାରିବେ, ମୂଳା ପକାଇକି ବି ଟମାଟୋ ଚାରୁ ତିଆରି କରିପାରିବେ। ଯେକୌଣସି ଗୋଟେ ପରିବା ପକାଇକି ହିଁ ଆମେ ଚାରୁ ତିଆରି କରିବା। ପରିବା କିଛି ନ ପକାଇ ଚାରୁ ଆମେ ତିଆରି କରିପାରିବା। ଫୁଲ ବଡ଼ି କିମ୍ବା କଖାରୁ ବଡ଼ି ଥିଲେ ବି ଆମେ ଚାରୁରେ ପକାଇ ଚାରୁ ତିଆରି କରିପାରିବା। ମୂଳା ଏବେ ଗରମ ଅଛି। ମୂଳା ଥଣ୍ଡା ହେଲା ପର୍ଯ୍ୟନ୍ତ କିଛି ସମୟ ଆମେ ବାହାରେ ରଖିଦେବା। ଟମାଟୋ ଥଣ୍ଡା ହେଇଗଲା। ଏବେ ଟମାଟୋକୁ ଗ୍ରାଇଣ୍ଡ କରିଦେବା। ଟମାଟୋକୁ ଗ୍ରାଇଣ୍ଡ କରିବା ପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ରେ ସବୁ ଟମାଟୋକୁ ପକାଇଦେବା। ଏବେ ଟମାଟୋ ସିଝା ପାଣିକୁ ପକାଇଦେବା, ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଟମାଟୋ ଗ୍ରାଇଣ୍ଡ ହେଇଗଲା। ଏବେ ଆମେ ଖୋଲିକି ଦେଖିଦେବା। ଏମିତି ଚିକଣ କରି ଟମାଟୋକୁ ଆମେ ଗ୍ରାଇଣ୍ଡ କରିବା। ଏବେ ଗ୍ରାଇଣ୍ଡର ଜାରକୁ ନେଇ ସାଇଡ଼ରେ ରଖିଦେବା। ଟମାଟୋ ଚାରୁ ଫୁଟଣ କରିବା ପାଇଁ ଗୋଟେ କଢ଼େଇ ନେଇ ଗ୍ୟାସରେ ବସେଇଦେବା। ଗ୍ୟାସକୁ ଅନ୍ କରିଦେବା। କଢ଼େଇ ଗରମ ହେଲେ ଗୋଟେ ଟେବୁଲ ସ୍ପୁନ୍ ରିଫାଇନ୍ ତେଲ ପକାଇଦେବା। ତେଲ ଗରମ ହେଲେ ଗୋଟେ ରସୁଣର କୋଲାକୁ ମୁଁ ଛେଚିକି ରଖିଛି, ଏବେ ପକାଇଦେବା। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ରସୁଣକୁ ଆମେ ଭାଜିଦେବା। ରସୁଣ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏବେ ଆମେ 3ଟି ଶୁଖିଲା ଲଙ୍କା ପକାଇଦେବା।
ଶୁଖିଲା ଲଙ୍କାକୁ ବି ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେବା। ମୁଁ ତ ଦର୍ଶକ ବନ୍ଧୁ 3ଟି ଶୁଖିଲା ଲଙ୍କା ନେଇଛି, ଆପଣମାନେ ଆପଣଙ୍କର ଟେଷ୍ଟ ଅନୁସାରେ ବେଶୀ ବା କମ୍ ନେଇପାରିବେ। ଶୁଖିଲା ଲଙ୍କା ବି ଭାଜି ହେଇଗଲା। ଏବେ ଆମେ ଭରସୁଙ୍ଗା ପତ୍ର ପକାଇଦେବା। ଭରସୁଙ୍ଗା ପତ୍ରକୁ ବି ଟିକେ ଆମେ ଭାଜିଦେବା। ଭରସୁଙ୍ଗା ପତ୍ର ଭଜା ହେଇଗଲା। ଏବେ ଆମେ ଫୁଟଣ ପକାଇଦେବା। ଫୁଟଣରେ ମେଥି, ଜିରା, ସୋରିଷ ଆଉ ହିଙ୍ଗୁ ଆମେ ପକାଇ ଫୁଟଣ ଫୁଟିଲା ପର୍ଯ୍ୟନ୍ତ ଆମେ ଭାଜିଦେବା। ଫୁଟଣରୁ ହିଁ ଟମାଟୋ ଚାରୁର ସ୍ୱାଦ ବଢ଼ିଯାଇଥାଏ। ଫୁଟଣକୁ ଆମେ ତେଲରେ ଭଲ ଭାବରେ ଭାଜିଦେବା। ଫୁଟଣରୁ ବହୁତ ବଢ଼ିଆ ବାସ୍ନା ବାହାରିଲାଣି। ଫୁଟଣ ଆମର ହେଇଗଲା। ଏବେ ଆଗରୁ ସିଝେଇକି ରଖିଥିବା ମୂଳାକୁ ପକାଇଦେବା। ସିଝା ଟମାଟୋକୁ ଗ୍ରାଇଣ୍ଡ କରିକି ରଖିଥିଲେ, ଏବେ ପକାଇଦେବା। ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡ ହେଇଥିବା ଟମାଟୋରୁ ଟିକେ ଅଛି, ଅଳ୍ପ ଟିକେ ପାଣି ପକାଇ ଟମାଟୋ ଚାରୁରେ ପକାଇଦେବା। ଏବେ ଗୋଟେ ଗ୍ଲାସ୍ ପାଣି ପକାଇଦେବା। 2ଟା କଞ୍ଚା ଲଙ୍କାକୁ ମଝିରୁ ମୁଁ କାଟିକି ରଖିଥିଲି, ଏବେ ପକାଇଦେବା। ଆଗରୁ ଆମେ ଲୁଣ ପକାଇଥିଲେ, ଏବେ ଅଳ୍ପ ଟିକେ ଲୁଣ ସ୍ୱାଦ ଅନୁସାରେ ପକାଇଦେବା। 3ଟି ଆମ୍ବୁଲକୁ ଧୋଇକି ମୁଁ ରଖିଥିଲି, ଏବେ ପକାଇଦେବା। ଦର୍ଶକ ବନ୍ଧୁ, ଆପଣଙ୍କର ଟେଷ୍ଟ ଅନୁସାରେ ଆମ୍ବୁଲ ବେଶୀ ବା କମ୍ ପକାଇ ପାରିବେ। ଟମାଟୋ ଚାରୁକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଟମାଟୋ ଚାରୁ ଫୁଟି ଆସିଲାଣି। ଏଇ ଟାଇମ୍ରେ ଆପଣଙ୍କ ପାଖେ ଯଦି ରେସମ ପାଉଡ଼ର ଅଛି ପକାଇ ପାରିବେ। ରେସମ ପାଉଡ଼ର ଖଟା ଥାଏ। ରେସମ ପାଉଡ଼ର ପକାଇଲେ ଆମ୍ବୁଲ କିମ୍ବା ତେନ୍ତୁଳି ପକାଇବାର ଦରକାର ପଡ଼ିବନି। ରେସମ ପାଉଡ଼ରର ଖଟାରେ ହିଁ ଟମାଟୋ ଚାରୁ ଖଟା ହେଇଯିବ। ଟମାଟୋ ଚାରୁ ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଟମାଟୋ ଚାରୁକୁ ସର୍ଭିଂ ବୋଲକୁ କାଢ଼ିଦେବା। ଗରମ ଭାତରେ ଗରମ ଗରମ ଚାରୁ ପକାଇ ଆପଣ ଖାଇପାରିବେ, ନଚେତ୍ ଗରମ ଗରମ ଟମାଟୋ ଚାରୁ ସୁପ୍ ପରି ବ୍ୟବହାର କରିପାରିବେ। ଟମାଟୋ ଚାରୁ ହେଇଗଲା। ଆପଣ ଘରେ ତିଆରି କରନ୍ତୁ, ଆପଣଙ୍କର ଅନୁଭବ ମୋତେ ସେୟାର କରନ୍ତୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଅଲ୍ ଅପସନ୍କୁ ଦବାଇ ଦିଅନ୍ତୁ। ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ।